Play to shine. One who plays shines. ହଁ ଆଜ୍ଞା, ଯିଏ ଖେଳେ ସେ ସାଇନ୍ କରେ। ଖେଳିବା ଦ୍ୱାରା ଆମର ବହୁତ କିଛି ବେନିଫିଟ୍ସ ହେଇଥାଏ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଖେଳ କାହିଁକି ଜରୁରୀ ଏବଂ ଏହାର ବେନିଫିଟ୍ସ କ'ଣ, ଏସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଟପିକ୍। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏ ଟପିକ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ସ୍ପେଶାଲି ମୁଁ ଆଜି ଫିଜିକାଲ ଗେମ୍ସ ଉପରେ ଫୋକସ୍ କରିବାକୁ ଯାଉଛି। ଅନଲାଇନ୍ ଗେମ୍ ନୁହେଁ କି ସେ ଭିଡ଼ିଓ ଗେମ୍ସ ନୁହେଁ। ସେ ଭିଡ଼ିଓ ଗେମ୍, ଅନଲାଇନ୍ ଗେମ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଫିଜିକାଲ ଗେମ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ଜରୁରୀ ହେଇଥାଏ। ଫିଜିକାଲ ଗେମ୍ ଖେଳିବା ଦ୍ୱାରା ତାର ଶରୀରରେ ବହୁତ ପ୍ରକାର ଚେଞ୍ଜେସ୍ ଆସିଥାଏ, ତାର ମାନସିକ କ୍ଷେତ୍ରରେ ମଧ୍ୟ ବହୁତ ଚେଞ୍ଜେସ୍ ଆସିଥାଏ। ଫିଜିକାଲ ଗେମ୍ର ବହୁତ ସାରା ବେନିଫିଟ୍ସ ଅଛି। ଫିଜିକାଲ ଗେମ୍ ଖେଳିବାର ଟପ୍ ବେନିଫିଟ୍ସ ଆପଣମାନଙ୍କ ପାଇଁ ମୁଁ ପ୍ରିପେୟାର କରିଛି। ତ ଚାଲନ୍ତୁ ଜାଣିବା what are the benefits, କ'ଣ ଫିଜିକାଲ ଗେମ୍ସ ଖେଳିଲେ ଆମର କ'ଣ ସବୁ ବେନିଫିଟ୍ସ ହେଇଥାଏ ଏବଂ ଆମ ଶରୀର ପାଇଁ ଏହା କେତେ ଜରୁରୀ ହେଇଥାଏ। ପ୍ରଥମରୁ ଆରମ୍ଭ କରିବା। You take more oxygen. ଆପଣ ନିଜ ଶରୀରକୁ ବହୁତ ସାରା ଅକ୍ସିଜେନର ସପ୍ଲାଏ ହେଇଥାଏ। ଆପଣ ବହୁତ ସାରା ଅକ୍ସିଜେନ ନିଜ ଶରୀରକୁ ନେଇଥାନ୍ତି ଖେଳିଲା ବେଳେ। Second, blood circulation improves. ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଇମ୍ପ୍ରୁଭ୍ ହେଇଥାଏ, ବ୍ଲଡ଼ ସାର୍କୁଲେସନ୍ ବଢ଼ିଥାଏ, ଆପଣ ଫିଟ୍ ରହିଥାଏ। Your muscle loosen. ଆପଣଙ୍କର ମସଲ୍ ଯେଉଁ ଆପଣ ଶରୀରରେ ଯେଉଁ ଗୋଡ଼ ହାତରେ ଶରୀରରେ ଯେଉଁଠି ମସଲ୍ସ ଅଛି, ମାଂସପେଶୀ ଅଛି, ତାହା ଲୁଜ୍ ହେଇଥାଏ, ତାହା ଟାଇଟ୍ ହେଇନଥାଏ, ଯାହା ଆପଣଙ୍କୁ ବହୁତ ଫିଟ୍ ରଖିବାରେ ହେଲ୍ପ କରିଥାଏ। Your mind body coordination become better. ଆପଣଙ୍କର ମସ୍ତିଷ୍କ ଏବଂ ଶରୀରର କୋର୍ଡ଼ିନେସନ୍ ବେଟର୍ ହେଇଥାଏ, ଯାହାଦ୍ୱାରା ଆପଣ ବହୁତ ଭଲ କାମ ଅତି ସହଜରେ କରିପାରନ୍ତି। Your concentration improves. ଆପଣଙ୍କର କନସେନ୍ଟ୍ରେସନ୍ ଇମ୍ପ୍ରୁଭ୍ ହୋଇଥାଏ। Your stamina improves. ଆପଣଙ୍କର ଷ୍ଟାମିନା ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। Play strengthen your heart, lungs and bones. ହଁ ଆଜ୍ଞା, ଆପଣଙ୍କ ହାର୍ଟ, ହୃତ୍ପିଣ୍ଡ, ଲଙ୍ଗସ୍, ଫୁସଫୁସ, ବୋନ୍ସ, ହାଡ଼, ଏସବୁକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆପଣଙ୍କର ପାଚନ କ୍ରିୟା, ଆପଣ ହଜମ ଶକ୍ତିକି ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। Helps to improve your brain and memory function. ଆପଣଙ୍କର ବ୍ରେନ୍ର ଏବଂ ମେମୋରିର ଫଙ୍କସନ୍ ଇମ୍ପ୍ରୁଭ୍ କରିବା ପାଇଁ ଫିଜିକାଲ ଗେମ୍ ନିହାତି ଜରୁରୀ ହେଇଥାଏ ବନ୍ଧୁଗଣ। It help to reduce anxiety and stress. ଚିନ୍ତାରୁ ଦୂର ରଖିଥାଏ, ଦୂରରେ ରଖିଥାଏ ଆପଣଙ୍କୁ। ଆପଣଙ୍କୁ ଏନଜାଇଟି, ଷ୍ଟ୍ରେସ୍ରୁ ଦୂର ରଖିଥାଏ, ବହୁତ ସାହାଯ୍ୟ କରିଥାଏ ଆପଣଙ୍କୁ ଫିଜିକାଲ ଗେମ୍, ଶାରୀରିକ କ୍ରୀଡ଼ା। Improves the quality of sleep. ମୋଟାମୋଟି ଦେଖିବାକୁ ଗଲେ ବନ୍ଧୁଗଣ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଖେଳ ଆମକୁ ବହୁତ ସାହାଯ୍ୟ କରିଥାଏ। ଏହା ପରେ ବି ଯଦି ଆପଣ ଆପଣଙ୍କ ପିଲା ହାତରେ ମୋବାଇଲ ଧରେଇ ଦେଉଛନ୍ତି କି ଭିଡ଼ିଓ ଗେମ୍ ଧରେଇ ଦେଉଛନ୍ତି ଖେଳିବା ପାଇଁ, ତାହେଲେ it's your choice. ଏହା ଆପଣଙ୍କ ଚଏସ୍ ବନ୍ଧୁଗଣ, ଆପଣ ନିଜ ପିଲାଙ୍କ ହାତରେ ଧରେଇ ପାରନ୍ତି। କିନ୍ତୁ ମୋର ଆଡ଼ଭାଇସ୍ ରହିବ, ଆପଣ ଯେତେବେଳେ ସମୟ ପାଉଛନ୍ତି, ଆପଣ ପିଲାମାନଙ୍କୁ ଫିଜିକାଲ ଗେମ୍ ଖେଳିବାକୁ ମୋଟିଭେଟ୍ କରାନ୍ତୁ, ସେମାନଙ୍କୁ କୁହନ୍ତୁ ଫିଜିକାଲ ଗେମ୍ ଖେଳିବାକୁ। ମୁଁ ବହୁତ ପେରେଣ୍ଟମାନଙ୍କୁ ଦେଖିଛି, ସେମାନେ ସେମାନଙ୍କ ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତିନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତୁ, କାରଣ ଖେଳିବା ଦ୍ୱାରା ସେମାନଙ୍କୁ ବହୁତ ସାରା ବେନିଫିଟ୍ସ ହେଇଥାଏ। ଆପଣ ଚିନ୍ତା କଲେ, ଆପଣମାନେ ଯେତେବେଳେ ଛୋଟ ପିଲା ହେଇଥିଲେ, ଆପଣ କ'ଣ ଖେଳୁନଥିଲେ? ଆପଣ ବି ନିଶ୍ଚୟ ଖେଳୁଥିଲେ। ତ ପିଲାମାନଙ୍କୁ ଖେଳିବା ପାଇଁ ଛାଡ଼ନ୍ତୁ। ସେମାନଙ୍କ ହାତରେ ମୋବାଇଲ ନ ଧରେଇ ସେମାନଙ୍କୁ କୁହନ୍ତୁ ଯେ ସେମାନେ ଫିଜିକାଲ ଗେମ୍ କିଛି ଖେଳନ୍ତୁ, ଯାହାଦ୍ୱାରା ସେମାନଙ୍କ ଶରୀରରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଆସିବ, ସେମାନଙ୍କର ବ୍ରେନ୍ ବି ବହୁତ ଇମ୍ପ୍ରୁଭ୍ ହେବ, ସେମାନଙ୍କ ମାଇଣ୍ଡ ବି ବହୁତ ଇମ୍ପ୍ରୁଭ୍ ହେବ, ଯାହାଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ, ଆପଣମାନଙ୍କର ସ୍ୱପ୍ନକୁ ସେମାନେ ସାକାର କରିପାରିବେ। Play to shine. ଆଜିର ଭିଡ଼ିଓରେ ଏତିକି ବନ୍ଧୁଗଣ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏମିତି ବହୁତ ଭଲ ଭଲ କଥା ନେଇ ଆସିବି ଆଉ ଆପଣଙ୍କୁ ପାଠପଢ଼ାରେ ସବୁବେଳେ ପାଇଁ ସାହାଯ୍ୟ କରିବା ପାଇଁ ମୁଁ ଚାହିଁବି। ଜୟ ଜଗନ୍ନାଥ ବନ୍ଧୁ।